ଫାଲତୁ କଥା। ଘରର ସମସ୍ତେ ଜାଣନ୍ତି ତମେ କ'ଣ। ଖାଲି କେଦାର ଭାଇଙ୍କ ପାଇଁ ସମସ୍ତେ ଚୁପ୍ ହେଇକି ଅଛନ୍ତି।
କିନ୍ତୁ ନିର୍ମଳା ଦିଦି, ଗୋଟେ ମା ପାଖରୁ ତା ପୁଅ ମୁହଁ ବୁଲେଇ ନବାର କଷ୍ଟଟା ତମେ କଣ ବୁଝିବ? ତମର ତ କେହି ପିଲା ଛୁଆ ନାହାନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ସାନମା। ଯେମିତି କେଦାର ଭାଇ ଆପଣଙ୍କୁ ମାର ଆସନ ଦେଇଛନ୍ତି, ଠିକ୍ ସେମିତି ମୁଁ ବି ନିର୍ମଳା ପିସ୍ମାକୁ ମୋ ମାର ଆସନ ଦେଇଛି। ଆଉ ପଦେ ଯଦି ପିସ୍ମାଙ୍କ ନାଁରେ କିଛି ବି କହିଛ, ତାହେଲେ ତାଙ୍କ ପାଇଁ ଏ ପୁଅ ଅଛି ଆପଣଙ୍କ ସହିତ ଲଢ଼େଇ କରିବାକୁ। ବାସ୍, ଏଇ କଥାଟା ଭଲ ଭାବରେ ମୁଣ୍ଡରେ ରଖିଥାନ୍ତୁ।
ମୁଁ ବୁଝିପାରୁନି କଥା ସବୁ କୁଆଡ଼େ ଯାଉଛି। ଆରେ, ଅସଲ କଥା ତ ଏପର୍ଯ୍ୟନ୍ତ କେହି କହୁ ହିଁ ନାହାନ୍ତି। ସମସ୍ତେ ସମସ୍ତଙ୍କର ପୁରୁଣା ହିସାବ ଧରିକି ବସିଯାଇଛନ୍ତି।
ଅସଲ କଥା ମାନେ କୋଉ କଥା?
ଦିଦି, ମୋର ତମକୁ କିଛି ପଚାରିବାର ଅଛି, ସତ କହିବ। ତମେ ଦି ଜଣ କାଳେ ଦିବ୍ୟାକୁ ଆଡପ୍ଟ କରିକି ନେଇକି ଆସୁଛ?
କ'ଣ? ଏ କଥା କୋଉଦିନ ସ୍ଥିର ହେଲା?
ଏକଥା ବୀଣା କେମିତି ଜାଣିଲା? ଆମେ ତ ଏଇ ସାଙ୍ଗେ ସାଙ୍ଗେ ନନାଙ୍କ ସାଙ୍ଗରେ କଥା ହେଇକି ଆସିଲୁ।
ତମକୁ କିଏ କହିଲା ଏସବୁ?
କେଦାର ଭାଇ, ମତେ ଏ କଥା କିଏ କହିଲା, ମୁଁ କେମିତି ଜାଣିଲି, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ତମେ ଖାଲି ମତେ ଏତିକି କୁହ, ଏଇଟା ସତ ନା ନୁହଁ?
ହଁ, ଏ କଥା ସତ। କାଲି ହିଁ ମୁଁ ଆଉ କେଦାର ଦିବ୍ୟାକୁ ଆଡପ୍ଟ କରି ଏ ଘରକୁ ଆଣିବୁ।
Yes! Congratulations ଭାଇ, ଦିଦି, congratulations, congratulations, congratulations! Piyush, ଏଇଟା ତ ଗୋଟେ ବହୁତ ଖୁସିର କଥା। ଏବେ ମଜା ହବ। ଶିବିକାର ଯେତେବେଳେ ଆଉ ଗୋଟେ ଭଉଣୀ ଆସିବ, ଖୁବ୍ ଜମିବ। ମୋ ପୁଅର ଆଉ ଗୋଟେ ଭଉଣୀ ଆସିବ। ଏ ଘରର ହଲରେ, ରୁମରେ, ଗାର୍ଡେନରେ ସବୁଠି ସେମାନେ ଖେଳିବେ, ମଜା କରିବେ। ମୁଁ ତ ବହୁତ ଖୁସି ଅଛି। ନା ବୀଣା ଭାଉଜ, ଏଇଟା ତ ଗୋଟେ ବହୁତ ଖୁସିର କଥା। ଆମ ଘରକୁ ଆଉ ଗୋଟେ ଛୁଆ ଆସିବ, ଦିବ୍ୟା ଆସିବ। ମୁଁ ତ ବହୁତ ଖୁସି। ଆମ ଘରକୁ ଆଉ ଗୋଟେ ଛୁଆ ଆସିବ, ଆମ ଘରେ ସମସ୍ତେ ଖେଳିବେ, ଆମେ ବହୁତ ମଜା କରିବା। ଇଏ
ଖୁସି ହେଇଯାଉଛୁ ତ? ହସ ଲାଗୁଛି, ମଜା ଲାଗୁଛି ତତେ? ମୋ ମା ନିଜ ସବୁ ମାଟିରେ ମିଶିବାର ଦେଖି ତତେ ଖୁସି ଲାଗୁଛି?
ବୀଣା, ବୀଣା, ଛାଡ଼ ତାଙ୍କୁ।
ଏ କ'ଣ ହଉଛି? ଆରେ ଛାଡ଼।
ବୀଣା।